ମୋର କୌଣସି ପ୍ରକାର ବଦ ଅଭ୍ୟାସ ନାହିଁ। ଇଭେନ୍ କି ମୁଁ ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ଆଜି
ହଁ, କହ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ହୃଦୟରୁ ନମସ୍କାର। ସମସ୍ତେ ଟିକେ ସତର୍କ ଥିବେ, ଏଇନା ହଇଜାଟା ମାଡ଼ି ମାଡ଼ି ଚାଲିଛି, କାଳେ ଆପଣଙ୍କ ଉପରେ ମାଡ଼ିଯିବ। ମୋତେ ସେଇଥିପାଇଁ ବହୁତ ଦୁଃଖ ଆଉ ବହୁତ ଡର ମଧ୍ୟ।
ଡୋଜର ଗାଡ଼ି ନା କ'ଣ ଇଏ?
ନାଇଁ, ସେଟା ହଇଜାଟା ଏମିତି ଜିନିଷଟା ବୁଲଡୋଜର ଭଳିଆ ମାଡ଼ିଯାଏ, ସତର୍କ ରୁହନ୍ତୁ।
କ'ଣ ଚାଲିଛି ନା?
କ'ଣ ଚାଲିବ, ଆମର ତ ଏଇ ଜିନିଷ ଆଉ କଳା ପରିବେଷଣ।
କଳା ପରି ବେ ସଣ।
ପରିବେଷଣ। ବେଷଣ। ସଣ। ହଁ।
ବଢ଼ିଆ ପାଗ ଦେଇଛି ତ ଏବେ ସୁଟ୍ ଷ୍ଟାର୍ଟ ହେବ। ଗୋଟେ ଛୋଟିଆ ରିଲ୍ସଟେ ଗୋଟେ ବନଉଛୁ। ତ ଏବେ ଗୋଟେ ଆଡ଼୍ ଗୋଟେ ସୁଟ୍ ହେବ, ତ ସେଇଥିପାଇଁ ସୁଟିଂ ଚାଲିଛି। ତାପରେ ୟା ପରେ ଯିବି ମୁଁ ଗୋଟେ ଟ୍ରେଲରଟେ କାଟିବି, ଯେଉଁଟାକି ଅଛି 9 ଦିନ 9 ମିନିଟ୍ର ଟ୍ରେଲର ଗୋଟେ କାଟିବି।
ସୌରଭ ଭାଇ, ତମ ପାଇଁ ଗୋଟେ କୋଶ୍ଚେନ୍ ଥିଲା।
କ'ଣ?
ମୁଁ କହିଲି, ଆମର ଗୋଟେ ସବୁଠୁ ସୁନ୍ଦର ଆଉ ପ୍ରିୟ ଭାଷା ଅଛି ବାଳ।
ହଁ?
ବାଳ।
ଆଚ୍ଛା।
ସେଇଟାକୁ ତମେ ଡିଫରେଣ୍ଟ ଷ୍ଟାଇଲର କେମିତି ମଡୁଲେସନର କହିପାରିବ? ଦୁଃଖରେ, ହସରେ, ରାଗିଲେ, ଆଶ୍ଚର୍ଯ୍ୟ, ବାଳ।
ଆଚ୍ଛା।
ଦେଖିବା।
ଆମର ତ ମୁଁ ତ ଆକ୍ଟର ନାହିଁ, ବଟ୍ ଟ୍ରାଏ କରିବା ଦେଖିବା।
ଟ୍ରାଏ କର।
ହଁ, ହଉ ଦେଖିବା।
ହଁ।
ଫାଷ୍ଟ କୋଉଟାରେ କରିବା?
ଫାଷ୍ଟ ଆରମ୍ଭ କର ହେଉଛି ଦୁଃଖରୁ। Time start now.
ବାଳ।
ରାଗ।
ବାଳ।
ଆଶ୍ଚର୍ଯ୍ୟ।
ବାଳ।
ହସ।
ଏ ବାଳ।
ଆରେ ବାह!
ଆଉ କୋଉଟା, ଆଉ କୋଉଟା?
ଇଏ ତ ଖୁବସୁରତ ଆର୍ଟିଷ୍ଟ।
ତାପରେ?
ହଁ।
ଘାନା।
ୟା ପରେ କମଲ ହାସନକୁ କାଟିବ ରେ।
ନା, ମୁଁ ସତରେ ମୁଁ କିଛି ଜାଣିନି ହେଲା।
ହଁ।
ଭାଇ, ଆମେ କ୍ୟାମେରା ଲାଇନ୍ ପିଲା, ଆମେ ଏଡିଟିଂ ଲାଇନ୍।
ସମସ୍ତେ ନ ଜାଣିଥିବା ପିଲା ହିଁ ସବୁ ଜାଣିଥାନ୍ତି। ହଁ ରେ ଭାଇ, ଇଏ ତ ପୁରା ଘର୍ଷଣ ବଳର ତାର ମାଧ୍ୟମ କରିଦଉଛି।
ଏବେ ଆସିଛି ଗୋଟେ ନୂଆ ଭିଡ଼ିଓ, ଯେଉଁଟା ହେଉଛି ଆମର 9 ଡେ 9 ମିନିଟ୍, ତାର ଅବିକା କାମ ଚାଲିଛି।
ଓଡ଼ିଆର କରେ ବୁଝିପାରିବେନି। 9 ଡେ 9।
ସେଇ ନାଇଁ ଓ ଭିଡ଼ିଓ ନାଁ ହିଁ ହେଉଛି 9 ଡେ 9।
9 ଦିନ 9 ବାସ୍।
9 ଦିନ 9 ମିନିଟ୍। ହେଲା, ମିନିଟ୍।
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 ଓକେ।
ହେଲା, ତ ତାର ଅବିକା କାମ ଚାଲିଛି, ଅଧା ଆହୁରି ସୁଟ୍ ହେଇନି, ଆହୁରି ଅଧା ସୁଟ୍ ହବ ଆହୁରି ବାକି ଅଛି। ଚାଲିଛି ତାର କାମ। ଅବିକା ଯାଉଛି ମୁଁ ଟ୍ରେଲର କାଟିବି ତାର ଆହୁରି।
ହଁ।
ହଁ।
ଇଏ ତ ପୁରା ରାଜା ମୌଳି ପରେ ହଉଛି।
ରାଜା ମଉଳି ନା ଝଡ଼ି ଯାଇଥିବ କହୁନୁ ମଉଳି।
ହଁ।
ନା, ଯେତେ ହେଲେ କିନ୍ତୁ ସିଏ ଗୋଟେ କହିବାକୁ ଗଲେ
ପୂଜ୍ୟସ୍ପଦ।
ପୂଜ୍ୟସ୍ପଦରେ ସିଏ ଅଛନ୍ତି।
ବାସ୍।
ଲେଜେଣ୍ଡ।
ଲିଜେଣ୍ଡ, ଲେଜେଣ୍ଡ ନୁହେଁ, ଲିଜେଣ୍ଡ।
ସେ ଆମର ଆମେ ବ୍ରହ୍ମପୁର ପିଲା।
ହଁ।
ଆମେ ବ୍ରହ୍ମପୁର ପିଲା, ଆମର legend
ସାଇଡ ତାଙ୍କେ ତୁ କାହିଁକି ଏତେ ବିଜାରିଆ କରୁଛେ?
ଆଉ କାଇଁ ମା ପି ହଉଛି ରେ।
ହଁ। ଟୁ। ଇଏ ତ ଖୁବସୁରତ।
ନାଇଁ, ବୁଝୁନୁ, ସେଟା ଆମରି ୱାର୍ଡରେ। ଆଉ ଯଦି ଆମେ ଯେହେତୁ ସ୍କୁଲ ଟାଇମରେ ପଢୁଥିଲୁ, ସେଇଟା ନା କ'ଣ କରିବ କହିଲୁ, ଗାଳି ତ କରିପାରୁନୁ, କାହିଁ ତ ମା ତୁମେ ଜଗତର ସାହା ଭରସା ଏମିତି କହିଦଉ ହେଲା। ବହୁତ ଟାଇପ୍ର ଅଛି।
ମାନେ ତମେ ଭାଷାଭାଷୀର ସାହିତ୍ୟ କଳାର ଭାଷାଭାଷୀ ଉପରେ ଆଉ।
ହଁ, ଟିକେ ମୁଁ ଟିକେ ଜ୍ଞାନ।
ହଁ, ସାଂସ୍କୃତିକ ପିଲା ପୁରା। ଆଁ?
ନା, ହଁ, ମୁଁ ହିନ୍ଦୀ ନେଇନି, ମୁଁ ସାଂସ୍କ୍ରିଟ ନେଇଥିଲି ନା।
ସଂସ୍କାର ଯୁକ୍ତ।
ଆମର ପୁରା ଗ୍ୟାଙ୍ଗ ଥିଲା ହେଲା। କିଏ କହିଲୁ, ଆମର ବହୁତ ସାରା ସାଗର ବୋଲି ମୋର ଗୋଟେ ସାଙ୍ଗଟା ହେଲା। ତାପରେ ଆମର ଆଉ ସେ ବିକାଶ ରାଓ ବୋଲି, ସେଇ ତ ହିନ୍ଦୀ ଥିଲା, କିନ୍ତୁ ଆମର ଗୋଟେ ଯୋଉ ଗ୍ୟାଙ୍ଗ ଥିଲା, ଶ୍ରୀମଦ, ଦେବଦତ୍ତ ଆଉ ହୃତି ବୋଲି ହେଲା।
ଆବାଙ୍ଗ।
ବ୍ରାକେଟରେ ୟାକୁ ଆମେ ଏଲେ ଏମିତି ଡାକୁ ହେଲା। ଆମ ସାଙ୍ଗ ଗୁଡ଼ା ଥିଲେ ହେଲା, ବହୁତ ସାରା ସାଙ୍ଗ ଆମର ସ୍କୁଲ ଟାଇମରେ ଥିଲେ। ଗ୍ୟାଙ୍ଗ ଉତ୍ପାତ ହବୁ ତ ଆଉ ସାଂସ୍କ୍ରିଟ ମାଷ୍ଟରକୁ ଟିକେ କରିବୁ।
ସେ ଗୋଟେ ଲେଡିଜ ମାଷ୍ଟର?
ନାଇଁ।
ମ୍ୟାଡାମ?
ନାଇଁ, ମ୍ୟାଡାମ ନାଇଁ, ସେ ଗୋଟେ ଥିଲେ ଟିକେ ମାନେ ଟିକେ ଆଉ ହେଲା। ତ
ସେଟା ପିଆ ପିଇ ହୁଏ?
ନା, ମୋ ଲାଇଫରେ ମୁଁ କେବେ ପିଇନି, କିଛି ନାହିଁ।
ଉତ୍ତମ ଚିନ୍ତାଧାରା।
ନାଇଁ, ଆମେ କିନ୍ତୁ ଆମ ପିଲାମାନେ କିନ୍ତୁ ଯିବେ।
ପିଅନ୍ତି, ଗଡ଼ନ୍ତି।
ଆମର ଗୋଟେ ସ୍କୁଲ ସାଇଡରେ ଗୋଟେ ଥିଲା, କ'ଣ କହିଲୁ, ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ହେଲା, ସେ ସାଇଡରେ ଥିଲା। ସେଇଠି ଯିବେ ସବୁ ପିଲାମାନେ।
ଆମ ପିଲାମାନେ କ'ଣ କରିବେ କହିଲୁ? ସବୁ ବୋତଲ ହେଲା, ଡିଫରେଣ୍ଟ ଟାଇପ୍ର ବ୍ରାଣ୍ଡର ବୋତଲ ଗୁଡ଼ାକ ସବୁ ଆଣିଥିବେ। ଆଉ ସବୁ ପିଲାମାନେ ସବୁ କରୁଥିବେ, ଏନ୍ଜୟ ମସ୍ତି କରୁଥିବେ। କିନ୍ତୁ ମୋର ସେସବୁ ନାହିଁ। ମୁଁ ଶାନ୍ତଶିଷ୍ଟ ସରଳ। ମୋତେ ଗୋଟିଏ ଜିନିଷ ଦେବ ଖାଲି, ସେଇଟା ହେଉଛି ଖୁସି। କ'ଣଟା କହିଲୁ?
କ'ଣ?
ଖଣ୍ଡିଏ ସ୍ପ୍ରାଇଟ୍ ଆଉ ହଁ, ମାନେ ସେଇ ସବୁ ନା, ହେକ୍।
ଖମ୍ବ। ଚିକେନ ପକୋଡ଼ା।
ବାସ୍।
ବାସ୍।
ଆଉ ବେଶୀ କିଛି ନାହିଁ, ବାସ୍ ଏତିକିରେ ଶାନ୍ତି।
ଏ ଧାର୍ମିକ ପିଲା।
କେମିତି ପେଟ ବାହାରିଲାଣି।
ହଁ, ପେଟ ଗୁଡ଼ା ମାନେ ଯେମିତି ହାତୀ ଛୁଆ ଆରମ୍ଭ କରୁଛି ନିଜର ଜୀବନ ଶୈଳୀ।
ମୁଁ ମଣିଷ ନା କଣ ଆଉ କହିଥାନ୍ତି ନା। କ'ଣ ହେଲା? କେତେଟା ଟାଇମ୍ ହେଇଛି?
ରାତି 3ଟା 45ରୁ ବି ଆମର ସୁଟିଂ ଚାଲିଛି, ହୋଲ୍ ନାଇଟ୍ ସୁଟିଂ ଆମର। ଏଇଟା ଆମେ ଛିଡ଼ା ହେଇଛୁ, ବର୍ତ୍ତମାନ ଅଛୁ କେନ୍ଦୁଝରର NH ଉପରେ।
ଆରେ, ସେଠି ଲେଖା ହେଇଛି ବା, ଆୟକାର ଅଞ୍ଚଳ ଲେଖା ହେଇଛି।
ଭୁବନେଶ୍ୱର ଲେଖା ହେଇଛି କି?
ଆଉ କଣ?
ମୁଁ ତ ଆଗରୁ କହିବା କଥା ନୁହଁ।
ଆଉ ଏବେ ଚାଲିଛି ସୁଟ୍ ଗୋଟେ ଚାଲିଛି, ଷ୍ଟେଡି ସଟ୍ଟା। ଏଇ ସଟ୍ଟା ଚାଲିଛି ଏବେ। ରାତି ଅପ୍ ଟୁ କେତେଟା ୟା ଫିର୍ 2ଟା ହେଲାଣି କ'ଣ। ଚାଲିଛି ସୁଟ୍ NH ଉପରେ, କେହି ନାହାନ୍ତି, ଆମେ ଓନ୍ଲି ମନୋଜ ଭାଇ, ଆଦି ଭାଇ ଆଉ ମୁଁ। ସୁଟ୍ ଚାଲିଛି। ହେ ଏଭ୍ରିୱାନ୍, ଏ ଶଳା ଯାଇଛି ପୁରା। ହେ ଏଭ୍ରିୱାନ୍, ତ ଏବେ ଗୋଟେ ସୁଟ୍ ଚାଲିଛି ସୁଇମିଂ ପୁଲ୍ ସିନ୍ରେ।
ହ୍ୟାଲୋ ହାଏ, ବର୍ତ୍ତମାନ ଆମେ ସୁଟିଂ ସାରି ଯାଉଛୁ ଟିକେ କଫି ପିଇବାକୁ ମ୍ୟାକଡୋନାଲ୍ଡ। ମ୍ୟାକଡୋନାଲ୍ଡ ଆମେ କଫି ପିଇକି ରିଟର୍ନ ଆସିବୁ ବାଳକାଟି।
ମ୍ୟାକଡୋନାଲ୍ଡରୁ କଫି ପିଇକି ବାଳକାଟି ଆସିବେ?
ହଁ।
ମାନେ କଣ ଛୋଟ ଲୋକ ଏଇଠି, ଛୋଟ ଲୋକ।
ନା, ଆମେ ରହୁଛୁ ଆମର ବାସଭବନ ବାଳକାଟି। ବର୍ତ୍ତମାନ ଆମେ ଯାଉଛୁ ମ୍ୟାକଡୋନାଲ୍ଡ କଫି ପିଇବାକୁ। କଫି ପିଇବା କଣ ମ୍ୟାକଡୋନାଲ୍ଡ ଶୋଇ ପଡ଼ିବା କି? ଘରକୁ ଆସିବା।
ଆସିବା।
ନା ମ୍ୟାକଡୋନାଲ୍ଡ ଡିନର ସାରିକି ଆସିବା?
ଡିନର ସାରିକି ଆସିବା।
ମୋ ପାଖରେ ଅଛି 14,000।
ଏଇ ଯୋଉ ପ୍ୟାଣ୍ଟ ପିନ୍ଧିକି ଯାଉଛୁ, ସେ କହିବ କହୁଛି।
ଏଇଟା ହଉଛି ଆଜିକାଲିକା ଫ୍ୟାସନ। ଯଦି ଆମେ ଜିନ୍ ଫିନ୍ ପିନ୍ଧିକି ଯିବା, ବିଲ୍ଟା 1400 ଜାଗାରେ 1800 ହେଇଯିବ। ଯଦି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବା, 1400 ଜାଗାରେ ସେଇଟା ବିଲ୍ଟା ହେଇଯିବ 1300।
1400 ଟଙ୍କାରେ 14 ଟଙ୍କା ହେଇଯିବ।
କମିଯିବ ନା।
ପୁରା ୱେଦର ସାଂଘାତିକ ଅଛି, ବଢ଼ିଆ ଲାଗୁଛି। କେଉଁ ଗାଡ଼ିରେ ଆମେ ଯାଉଛୁ? Splendor.
City deluxe.
City deluxe. Actually ମୋ ଗାଡ଼ି ମୁଁ ଦେଇଦେଇଥିଲି ସର୍ଭିସିଂ ପାଇଁ, ତ ଏବେ ଯାଉଛି ସର୍ଭିସିଂ ପାଇଁ।
ଗାଡ଼ିର ସର୍ଭିସିଂ ହେବ, ଆର ବି ସର୍ଭିସିଂ ହେବ, ଆଉ ସରି, ଆର ଅଏଲିଂ ହେବ।
ହେକ୍, ଭାଷା ଆଡ଼େ ହେଇଛି।
ଗ୍ରୀସ୍ ଲାଗିବ ନା।
ଆଉ ପାଗ ଜବରଦସ୍ତ ଦେଇଛି ନାଇଁ?
ଏଇ ପାଗକୁ ଟିକେ ମାଗୁଛି।
କ'ଣ?
ଖଣ୍ଡଗିରି।
ଖଣ୍ଡଗିରି।
ଚକାଡୋଳା ବସ୍।
ବାহ ବାହ ବାହ।
କାରଣ ମୁଁ ସେ ଭକ୍ତ ନୁହଁ, କାରଣ ମୁଁ ପିଓର ଭେଜ ଲୋକ।
ନୁହଁ?
ନା, ପିଓର ଭେଜ।
କାହାକୁ ଛାଡ଼େନି, 7ରୁ 70।
ନା ମଦ, ନା ଆମିଷ, ନା ସିଗାରେଟ, ନା ପାନ, ନା ଗୁଟଖା, ନା
ଏସବୁ ନେଇକି ଅରୁଆ ଗଞ୍ଜେଇ ଟିକେ ମାଡ଼ ହଉଛି।
ମୋର କୌଣସି ପ୍ରକାର ବଦ ଅଭ୍ୟାସ ନାହିଁ। ଇଭେନ୍ କି ମୁଁ ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଆଜି ପର୍ଯ୍ୟନ୍ତ ମୁଁ କହିଦେ 2 ମିନିଟ୍।
ବର୍ଷା ହେଲେ ଗୋଟେ ଚାଲ ଚାଳେ।
ଆଜି ପର୍ଯ୍ୟନ୍ତ ମୁଁ କୌଣସି ଝିଅକୁ I love you ମଧ୍ୟ କହିନି। ଆଉ ଏ ଭିଡ଼ିଓ ମାଧ୍ୟମରେ ଯୋଉ ଝିଅ ଦେଖୁଛନ୍ତି, ମତେ ଯଦି ପସନ୍ଦ କରିବ, I love you two କହିବ।
ସେମାନେ ଆକାଶବାଣୀ ସେଣ୍ଟରରେ ବି ଏମିତି କଅଁଳେଇକି କହୁନଥିବେ ସକାଳୁ ସକାଳୁ। ତମେ ଏମିତିଆ କଥା କହି ଶିଖିଛ ନା ବାପା? ଏଁ, ସିଆଡ଼େ କର୍ଣ୍ଣବଧ ହେଇସାରିଲାଣି, ଭୀଷ୍ମ ସରଶଯ୍ୟାରେ ଶୋଇଲେଣି, ଘର ଭିତରେ ଫାଟ ପଡ଼ି ସାରିଲାଣି। ସୋୟାବିନ କରିଦେବୁ, ଆହୁରି କ'ଣ କରିକି ଦେବି ନା ତମକୁ?
କଣ ହେଇଛି କି?
କ'ଣ ହେଇଛି? ଗୋଟେ ଲୋକ ଖଟି ଖଟିକି 10-12 ହଜାର ଟଙ୍କା ତମ ଘରକୁ ଦଉଛି, ହାଁ ନନା, ଆହୁରି 4000 ଏକ୍ସଟ୍ରା ମାଗିଲେ ବୋଲିକି କହିଲେ ଘର ଭାଗ କରିଦବ, ଇଏ ଦେଇପାରିଲେନି ବୋଲି ଆହୁରି କଥା କହୁଛ? ହାଁ, ଛି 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 ଛି। ସକାଳୁ ଗୋଟେ ଅପୁତ୍ରିକ ନାରୀର ମୁହଁ ଚାହିଁଲିଣି, କ'ଣ ହବ କେହି ଜାଣି ଆଜି ଦିନଟା। ଆହୁରି କହ ଉଠି ଯାଉଛି ଆଉ। ଡ୍ରାମାଟା ଭଲ ଲାଗିବ ନା ଭଲ ଲାଗିବ?
ସେଇଟା ବଢ଼ିଆ ବଢ଼ିଆ ଲାଗିବ।
ଆଁ?
ବଢ଼ିଆ ଲାଗିବ। କ'ଣ ଚାଲିଛି?
ସୋୟାବିନ୍ ଖାଇବେ।
ଅପୁତ୍ରିକ ନାରୀର ମୁହଁ ଚାହିଁଲିଣି ଆଜି ସକାଳୁ ତ କ'ଣ ହଉଛି? ଛାଟି ହେଇଯିବ ଦେଖିକି। ବସ ବସ ଗୁଲୁଆଇ, ଭିତରୁ ଟିକେ ଆସିବ ଗୀତ ବୋଲି ବୋଲିକା।
ସୁସାଇ, ତମେ ଭିତରୁ ପଳାଅ। ଏବେ ଗୋଟେ ଭିଡ଼ିଓ ପାଇଁ ରେଡ଼ି ଚାଲିଛି, ସୁଟ୍ ଚାଲିଛି ଏବେ।
ଆରେ ରଞ୍ଜିଆ, କୁଆଡ଼େ ଯାଉଛୁ କି? ଆଉ ତାହେଲେ ସେ ଯୋଉ ତ୍ରିପାଠୀ ମେଡିସିନ ଷ୍ଟୋରରୁ ଭାଉଜ ପାଇଁ ଗୋଟେ ବ୍ଲଡ ପ୍ରେସର ମେଡିସିନ ନେଇ ଆସିବୁ, 866 ହେଲା, ନେଇ ଯାଇଥିବୁ, ମୁଁ ତୋତେ ପଇସାଟା ଦେଇଦେବି। ଆଉ କଣ ଏମିତି କଥାବାର୍ତ୍ତା କରୁଛୁ?
ମୁଁ ତ କଣ ରାମୁ କାକା ଭଳିଆ ତମକୁ ଦେଖାଯାଉଛି ନା ତମ ଘର ଚାକର? ଯେତେବେଳେ ଯାଉଛି ଏଇଟା ଆଣିଦବୁ, ସେଇଟା ଆଣିଦବୁ, ମେଡିସିନ ଆଣିଦବୁ। ତମର କଣ କୋଷ୍ଠ ହେଇଯାଇଛି ନା କଣ? ନିଜେ ଯାଇକି ଆଣିଦଉନ। ସବୁ କଥାରେ କଣ ଅର୍ଡର କରିଦଉଛ?
ଆରେ ସାନ ଭାଇଟା ବଡ଼ ଭାଇକି ଏମିତି କଣ କଥା?